ନୃତ୍ତାବସାନେ ନଟରାଜରାଜ ନନାଦ ଢକ୍କାଂ ନବପଞ୍ଚବାରಂ ଉଦ୍ଧର୍ତ୍ତୁ କାମ ସନକାଦିସିଦ୍ଧାନ୍ ଏତତ୍ ବିମର୍ଶେ ଶିବସୂତ୍ରଜାଳମ୍। ଯେ ଏଇ ଯେଉଁ ଶ୍ଲୋକଟି ମୁଁ କହିଲି, ଏ ହେଉଛି ପାଣିନୀୟ ଶିକ୍ଷାର ଶ୍ଲୋକ। ବୁଝେଇବି, କହିବି, ଦେଖିବା। ତେଣୁ ସ୍ୱାଗତମ ବର୍ତ୍ତମାନ ମୋର ପ୍ରିୟ ଛାତ୍ରବନ୍ଧୁମାନଙ୍କୁ ଆଜିର ଏହି ଅନଲାଇନ୍ କାଳାଂଶକୁ ମୁଁ ସ୍ୱାଗତ ଜଣାଉଛି। ତେବେ ଯେଉଁ ଶ୍ଲୋକଟି ମୁଁ ପଢ଼ିଲି, ଏ ହେଉଛି ପାଣିନୀୟ ଶିକ୍ଷାର ଶ୍ଲୋକ, ତୁମେମାନେ ଜାଣି ରଖିଥା। ଯେତେବେଳେ ସେ କଥିତ ରହିଛି, ଭଗବାନ ପାଣିନି ଯେତେବେଳେ ମାହେଶ୍ୱରୀ ସୂତ୍ର ରଚନା କଲେ, 14ଟି ମାହେଶ୍ୱରୀ ସୂତ୍ର, ସେତେବେଳେ କୁହାଯାଏ ଭଗବାନ ଶଙ୍କର 14 ଥର ଡମ୍ବରୁନାଦ କରିଥିଲେ ଏବଂ ସେଇ ଡମ୍ବରୁନାଦ ଅନୁଯାୟୀ, ସେଇ ଧ୍ୱନି ଅନୁଯାୟୀ ପାଣିନି ଲେଖିଥିଲେ 14ଟି ମାହେଶ୍ୱରୀ ସୂତ୍ର। ସେ କଥା ଏଥିରେ କୁହାଯାଇଛି। ତେବେ ଯାହା ହଉ, ଆମର ଆଲୋଚ୍ୟ ପ୍ରସଙ୍ଗ ହେଉଛି କାରକ ପ୍ରକରଣ ଚତୁର୍ଥୀ ବିଭକ୍ତି। ପୂର୍ବରୁ ଆମେ ଅଧ୍ୟୟନ କରିସାରିଛୁ ତୁମୁନ ପ୍ରତ୍ୟୟ ପ୍ରତ୍ୟାନ୍ତ ପଦ ଏବଂ ତୁମୁନ ପ୍ରତ୍ୟୟ ଲୋପରେ କେଉଁ ବିଭକ୍ତି ହୋଇଥାଏ, ଚତୁର୍ଥୀ ବିଭକ୍ତି ହୋଇଥାଏ। ତୁମୁନ ପ୍ରତ୍ୟାନ୍ତ ପଦର ଲୋପରେ ଚତୁର୍ଥୀ ବିଭକ୍ତି ହୁଏ ଏବଂ ତୁମୁନ ପ୍ରତ୍ୟୟ ଲୋପ ହୋଇ ଘଞ୍ଜ ପ୍ରତ୍ୟୟ ଯୋଗ ହେଲେ ମଧ୍ୟ ସେଠାରେ ଚତୁର୍ଥୀ ବିଭକ୍ତି ହୁଏ। ତେଣୁ ବର୍ତ୍ତମାନ ଆଜି ଗୋଟେ ନୂଆ ସୂତ୍ର ଦେଖିବା। ସିଦ୍ଧାନ୍ତ କୌମୁଦୀ ସୂତ୍ର ସଂଖ୍ୟା ହେଲା 583 ଏବଂ ପାଣିନିଙ୍କର ସୂତ୍ର ସଂଖ୍ୟା ହେଲା 2316। ସୂତ୍ରଟି ହେଲା ନମଃ ସ୍ୱସ୍ତି ସ୍ୱାହା ସ୍ୱଧାଳଂ ବଷଟ୍ ଯୋଗାଚ। ନମଃ ସ୍ୱସ୍ତି ସ୍ୱାହା ସ୍ୱଧା ଅଳଂ ବଷଟ୍ ଯୋଗାଚ। ଏଇ ଯେଉଁ ସୂତ୍ର, ଏ ସୂତ୍ରକୁ ପାଣିନିଙ୍କର 2 3 13 ସୂତ୍ର ଚତୁର୍ଥୀ ସମ୍ପ୍ରଦାନେ, ଏହି ସୂତ୍ରରୁ ଚତୁର୍ଥୀ ପଦର ଅନୁବର୍ତ୍ତନ ହେଉଛି। ତାହେଲେ ସୂତ୍ରାର୍ଥ କ'ଣ ହେଲା? ନମଃ ସ୍ୱସ୍ତି ସ୍ୱାହା ସ୍ୱଧା ଅଳଂ ବଷଟ୍, ଏଇଗୁଡ଼ିକର ଯୋଗରେ ଚତୁର୍ଥୀ ବିଭକ୍ତି ହୁଏ। କେଉଁ କେଉଁ ପଦ? ନମଃ ସ୍ୱସ୍ତି ସ୍ୱାହା ସ୍ୱଧା ଅଳଂ ବଷଟ୍, ଏଇସବୁ ପଦମାନଙ୍କର ଯୋଗରେ ଚତୁର୍ଥୀ ବିଭକ୍ତି ହୋଇଥାଏ। ତାହେଲେ ଏଭିର୍ ଯୋଗେ ଚତୁର୍ଥୀ ସ୍ୟାତ୍, ଯେମିତି ଗଣ ହରୟେ ନମଃ, ହରିଙ୍କୁ ନମ ପ୍ରଣାମ। ସେଠି ସେ କହିଲେ ଉପପଦ ବିଭକ୍ତେ କାରକ ବିଭକ୍ତିର ବଳୀୟସୀ। ପରିଭାଷା ସୂତ୍ର। ଏଇଠି ସେ କ'ଣ କହିଲେ ବୁଝିବା ଆମେ, ଏଇଟା ପଢ଼େ ବେଳେବେଳେ ପରୀକ୍ଷାରେ। ଉପପଦ ବିଭକ୍ତି ଠାରୁ କାରକ ବିଭକ୍ତି ବଳବାନ ଅଟେ। ଉପପଦ ବିଭକ୍ତି ଠାରୁ କାରକ ବିଭକ୍ତି ବଳବାନ ଅଟେ। ଏଠି କ'ଣ ନା ଏ ହେଉଛି ଏଇ ଯେଉଁ ପରିଭାଷା, ଏ ହେଉଛି ପତଞ୍ଜଳିଙ୍କ ଦ୍ୱାରା କଥିତ ପରିଭାଷା, ବାଚନିକ ପରିଭାଷା ଏଇଟା କୁହାଯାଉଛି। ପତଞ୍ଜଳି ଏଇଟା କହିଛନ୍ତି। କ'ଣ କହିଛନ୍ତି ନା ଉପପଦ ବିଭକ୍ତି ଠାରୁ କାରକ ବିଭକ୍ତି ବଳବାନ ଅଟେ। ଉପପଦ ବିଭକ୍ତି କ'ଣ ନା ଯାହା ଯୋଗରେ ବିଭକ୍ତି ହୁଏ, ଯେଉଁ ପଦ ଯୋଗରେ ବିଭକ୍ତି ହୁଏ ତାହାକୁ ଉପପଦ ବିଭକ୍ତି କୁହାଯାଏ। ଯେମିତି ନମଃ ଯୋଗରେ ଚତୁର୍ଥୀ ବିଭକ୍ତି ହୁଏ, ସ୍ୱସ୍ତି ଯୋଗରେ ଚତୁର୍ଥୀ ବିଭକ୍ତି ହୁଏ ଏବଂ ପୂର୍ବରୁ ମଧ୍ୟ ଅନ୍ୟାନ୍ୟ ପଦ ଯୋଗରେ ସବୁ ପଡ଼ିছে। କାରକ ବିଭକ୍ତି କ'ଣ ନା କ୍ରିୟାପଦ ସହିତ ଯେଉଁ ପଦମାନଙ୍କର ସମ୍ପର୍କ ରହିଛି ଏବଂ ଯେଉଁ କାରକକୁ ନିର୍ଦ୍ଦେଶ କରୁଛି ତାହାକୁ କାରକ ବିଭକ୍ତି କୁହାଯାଏ। ସେଠୁ ସେ କହୁଛନ୍ତି ଦୁଇଟି ବିଭକ୍ତି, ଗୋଟେ ହେଉଛି କାରକ ବିଭକ୍ତି, ଗୋଟେ ହେଉଛି ଉପପଦ ବିଭକ୍ତି। ଏ ଦୁଇଟି ବିଭକ୍ତି ମଧ୍ୟରୁ ଯେ କାରକ ବିଭକ୍ତି ହେଉଛି ସବୁଠାରୁ ବଳବାନ। ଦୁଇଟି ମଧ୍ୟରେ ଯଦି ତୁଳନା କରାଯିବ ସେ ଭିତରେ କାରକ ବିଭକ୍ତି ବଳବାନ ହେବ। କେମିତି ଦେଖିବା ଉଦାହରଣ ନା ନମସ୍କରୋତି ଦେବାନ୍, ଉପପଦ ବିଭକ୍ତେ କାରକ ବିଭକ୍ତି ବଳୀୟସୀ ନମସ୍କରୋତି ଦେବାନ୍। ଏଠାରେ କ'ଣ ହେଲା? ଏ ଯେଉଁ ନମସ୍କରୋତି ଦେବାନ୍, ଏଇ ଯେଉଁ ବାକ୍ୟରେ ଏଠି ନମଃ ଯୁକ୍ତ କରୋତି ନମସ୍କରୋତି ଅଛି, ନମଃ ପଦ ରହିଛି। ଅତଏବ ନମଃ ପଦ ଥିବାରୁ ଯାହାଙ୍କୁ ନମସ୍କାର କରୁଛି ତାଠାରେ ଯେହେତୁ ନମଃ ଉପପଦ ରହିଛି ଏବଂ ତାହା ଯୋଗରେ ଯାହାକୁ ନମସ୍କାର କରୁଛି ତାଠାରେ ଚତୁର୍ଥୀ ବିଭକ୍ତି ପ୍ରାପ୍ତ ହେଉଛି, ଅର୍ଥାତ୍ ଦେବତାଙ୍କୁ ନମସ୍କାର କରୁଛି, ଦେବାନ ଠାରେ ଚତୁର୍ଥୀ ବିଭକ୍ତି ପ୍ରାପ୍ତ ହେଉଛି। ଅପରପକ୍ଷରେ କ'ଣ ହେଇଛି ନା ନମସ୍କରୋତି, ଏଇ ଯେଉଁ କ୍ରିୟାପଦ ରହିଛି ନମସ୍କରୋତି, ଏଇ ଯେଉଁ କ୍ରିୟାପଦ ରହିଛି, ଇଏ କ୍ରିୟାପଦ ସହିତ କ'ଣ ହେଇଛି ନା ଦେବ ଶବ୍ଦର ଯେ କର୍ତ୍ତା, ଦେବ ଶବ୍ଦ କର୍ତ୍ତାର ଇପ୍ସିତତମ ହୋଇଥିବାରୁ, ଦେବ ଶବ୍ଦଟି କର୍ତ୍ତାର ଇପ୍ସିତତମ ହୋଇଥିବାରୁ ତାହା କର୍ମତ୍ୱ ପ୍ରାପ୍ତି ହେଉଛି। ହେଲା, ତାହେଲେ କର୍ତ୍ତାର ଇପ୍ସିତତମ ନମସ୍କରୋତି କ୍ରିୟାପଦ ଯୋଗରେ କ'ଣ ହେଇଛି ନା ଦେବପଦଟି କର୍ତ୍ତାର ଇପ୍ସିତତମ ହୋଇଥିବାରୁ ତାହା କର୍ମତ୍ୱ ପ୍ରାପ୍ତି ହେଉଛି। ତେବେ ଇଏ ହେଲା କାରକ ବିଭକ୍ତି। କେଉଁଟା କାରକ ବିଭକ୍ତି ପ୍ରାପ୍ତି ହେଲା? ଗୋଟେ ପକ୍ଷରେ ହେଲା ନମଃ ପଦ ଯୋଗରେ ଦେବଠାରେ ଉପପଦ ବିଭକ୍ତି ହେତୁ ଚତୁର୍ଥୀ ବିଭକ୍ତି ପ୍ରାପ୍ତ ହେଲା। ଅପରପକ୍ଷରେ ନମସ୍କରୋତି କ୍ରିୟାପଦ ହେତୁ କର୍ତ୍ତାର ଇପ୍ସିତତମ ଦେବ ହେତୁ ତାହା କର୍ମତ୍ୱ ପ୍ରାପ୍ତି ମଧ୍ୟ ହେଲା, କାରକ ବିଭକ୍ତି ହେଲା। ଯେ ଏଇ ଦୁଇଟି ଭିତରେ ବର୍ତ୍ତମାନ ସନ୍ଦେହ ଆସିଲା ଯେ କେଉଁଟା ହିଁ ଠିକ୍ ହେବ ନା। ସେଇଥିପାଇଁ ସେ କହିଲେ ଯେତେବେଳେ ଉପପଦ ବିଭକ୍ତି ଏବଂ କାରକ ବିଭକ୍ତି ଦୁଇଟି ଏକତ୍ର ପ୍ରାପ୍ତ ହେଉଥିବ, ସେହି ସମୟରେ କାରକ ବିଭକ୍ତି ବଳବାନ ହେବ। ଯାହାଫଳରେ କ'ଣ ହେଲା ନା ନମଃ ଉପପଦ ଯୋଗରେ ଦେବଠାରେ ଚତୁର୍ଥୀ ପ୍ରାପ୍ତ ହେଲେ ମଧ୍ୟ ଦେବ ଯେହେତୁ କର୍ମକାରକ, ନମସ୍କରୋତି କ୍ରିୟା ପାଇଁ ଦେବ ଯେହେତୁ କର୍ମକାରକ ଏବଂ ସେଇ କର୍ମତ୍ୱ ପ୍ରାପ୍ତି ହେଲା, କାରଣ ନା କାରକ ବିଭକ୍ତି ହେଲା ବଳବାନ। ତେଣୁ ନମସ୍କରୋତି ଦେବାନ, ତେଣୁ ଦେବତାମାନଙ୍କୁ ନମସ୍କାର କରୁଛି, ଦେବାନ ହେଲା ଦ୍ୱିତୀୟ ବିଭକ୍ତି ପ୍ରାପ୍ତି ହେଲା। ଏଇଭଳି ଭାବରେ ପ୍ରଜାଭ୍ୟ ସ୍ୱସ୍ତି ଅଗ୍ନୟେ ସ୍ୱାହା ପିତୃଭ୍ୟ ସ୍ୱଧା, ଏଇଭଳି ହେଲା। ସ୍ୱଧା ଯୋଗରେ ପିତୃଭ୍ୟ, ସ୍ୱାହା ଯୋଗରେ ଅଗ୍ନୟେ, ପ୍ରଜାଭ୍ୟ ସ୍ୱସ୍ତି, ଏମିତି ହେଲା। ତାପରେ ସେ କହୁଛି ଅଳମ, ଅଳମ ଯୋଗ କଳମ। ଅଳମର ଅର୍ଥ କ'ଣ ନା ଅଳମିତି ପର୍ଯ୍ୟାପ୍ତ ପର୍ଯ୍ୟାପ୍ତି ଅର୍ଥ ଗ୍ରହଣମ୍। ଅଳମ ଶବ୍ଦର ଅର୍ଥ କ'ଣ ନା ପର୍ଯ୍ୟାପ୍ତ ଅର୍ଥରେ, ପ୍ରଚୁର ଅର୍ଥରେ ଅଳମ ପଦକୁ ଯେ ଗ୍ରହଣ କରିଛନ୍ତି। ଏବଂ ଏହିପରି ଅର୍ଥରେ ପର୍ଯ୍ୟାପ୍ତ୍ୟାର୍ଥକ ଆଉ କ'ଣ ନା ପ୍ରଭୁ, ସମର୍ଥ, ଶକ୍ତ ଇତ୍ୟାଦି ଶବ୍ଦ ଯୋଗରେ ମଧ୍ୟ ଚତୁର୍ଥୀ ବିଭକ୍ତି। କେବଳ ଅଳମ ନୁହେଁ, ଅଳମ ସହିତ ସେହି ଅର୍ଥକ ପ୍ରଭୁ, ସମର୍ଥ, ଶକ୍ତ ଏସବୁ ଯୋଗରେ ମଧ୍ୟ ଚତୁର୍ଥୀ ବିଭକ୍ତି ହେବ। ତାହେଲେ କ'ଣ ହେଲା ନା ଦୈତ୍ୟଭ୍ୟୋ ହରି ଅଳମ ପ୍ରଭୁ ସମର୍ଥ ଶକ୍ତଃ, ଦୈତ୍ୟଭ୍ୟ ହରି ଅଳମ ପ୍ରଭୁ ସମର୍ଥ ଶକ୍ତଃ ଇତ୍ୟାଦି ମଧ୍ୟ ହେଇପାରିଲା। ବେଳେବେଳେ କ'ଣ ହୁଏ ନା ପ୍ରଭୁ ପଦ ଯୋଗରେ ମଧ୍ୟ ଷଷ୍ଠୀ ବିଭକ୍ତି ହୁଏ। ପ୍ରଭୁ ଆଦି ଯୋଗେ ଷଷ୍ଠୀ ଅପି ସାଧୁ, ପ୍ରଭୁ ପଦ ଯୋଗରେ ମଧ୍ୟ ଷଷ୍ଠୀ ବିଭକ୍ତି ହୁଏ। ଯେମିତି କହିଲେ ଅଳଙ୍ଗର ପର୍ଯ୍ୟାୟବାଚକ ଶବ୍ଦ ହେଲା ପର୍ଯ୍ୟା ପ୍ରଭୁ ହେଲା, ତେଣୁ ପ୍ରଭୁ ଯୋଗରେ ଚତୁର୍ଥୀ ହେଲା। ଦେଖିଲେ ଦୈତ୍ୟଭ୍ୟ ହରି ପ୍ରଭୁ, ଦୈତ୍ୟଭ୍ୟ ହରି ଅଳଂ, ଦୈତ୍ୟଭ୍ୟ ହରି ସମର୍ଥ, ଦୈତ୍ୟଭ୍ୟ ହରି ଶକ୍ତ। ତେଣୁ ଅଳଂ, ପ୍ରଭୁ, ସମର୍ଥ ଇତ୍ୟାଦି ପଦ ଯୋଗରେ ଚତୁର୍ଥୀ ବିଭକ୍ତି ହେଉଛି। କେବଳ ଅଳଂ ଯୋଗରେ, ଅଳଂର ପର୍ଯ୍ୟାୟବାଚକ ଶବ୍ଦ ପ୍ରଭୁ, ସମର୍ଥ, ଶକ୍ତ ଇତ୍ୟାଦି ଯୋଗରେ ମଧ୍ୟ ଚତୁର୍ଥୀ ବିଭକ୍ତି ହେଲା। ସେହିପରି କ୍ଷେତ୍ରରେ ସେ କହୁଛନ୍ତି ଯେ ପ୍ରଭୁ ଶବ୍ଦ ଯୋଗରେ ମଧ୍ୟ ଷଷ୍ଠୀ ହୁଏ। ପ୍ରଭୁ ଆଦି ପଦ ଯୋଗରେ ମଧ୍ୟ ଷଷ୍ଠୀ ବିଭକ୍ତି ହୁଏ। କେମିତି ଜାଣିଲ ନା ସେ କହୁଛନ୍ତି ପାଣିନି ସୂତ୍ରରେ ପ୍ରୟୋଗ କରିଛନ୍ତି। ତସ୍ମୈ ପ୍ରଭବତୀ ସନ୍ତାପାଦିଭ୍ୟଃ, ପାଣିନିଙ୍କର 5-1-101 ସୂତ୍ର। ପାଣିନିଙ୍କର 5-1-101 ସୂତ୍ର ହେଲା କ'ଣ ନା ତସ୍ମୈ ପ୍ରଭବତୀ ସନ୍ତାପାଦିଭ୍ୟଃ। ଏଇ ଯେଉଁ ସୂତ୍ର ରହିଛି ଏଥିରେ ତସ୍ମୈ ହେଇଛି ଷଷ୍ଠୀ ବିଭକ୍ତି ପ୍ରଭବତୀ, ପ୍ରଭବତୀ ପଦ ଯୋଗରେ ତସ୍ମୈ ହେଇଛି ଷଷ୍ଠୀ ବିଭକ୍ତି। ଏଇଭଳି ସୂତ୍ରରେ ଚତୁର୍ଥୀ, ଏହା କ'ଣ ହେଲା ନା ତସ୍ମୈ ପ୍ରଭବତୀ ସନ୍ତାପାଦିଭ୍ୟଃ, ଏଥିରେ ସୂତ୍ରଟା ହେଇଛି ଚତୁର୍ଥୀ, ତସ୍ମୈ ହେଇଛି ଚତୁର୍ଥୀ ପ୍ରଭବତୀ। ଆଉ କ'ଣ ହେଇଛି ସଏସାଂ ଗ୍ରାମଣୀ, ସଏସାଂ ଗ୍ରାମଣୀ 5-2-78 ସୂତ୍ର। ଏଥିରେ କ'ଣ ହେଇଛି ଏସାଂ, ଏସାଂ ହେଇଛି ଷଷ୍ଠୀ ପ୍ରଭୁର ନିର୍ଦ୍ଦେଶରେ। ପ୍ରଭୁ ଫଳରେ କ'ଣ ହେଇଛି, ଆଉ କ'ଣ ହେଇଛି ନା ପ୍ରଭୁ ଶବ୍ଦ ଯୋଗରେ ମଧ୍ୟ ଶିଶୁପାଳବଦ୍ଧମ ନାମକ ମାଘ କବିଙ୍କର ଶିଶୁପାଳବଦ୍ଧମ କାବ୍ୟର ପ୍ରଥମ ସର୍ଗରେ ଦେଖିବାକୁ ମିଳେ। ପ୍ରଭୁର୍ଭୁବସୁ ଭୁବନତ୍ରୟସ୍ୟ, ପ୍ରଭୁର୍ବୁଭୁଷୁ ଭୁବନତ୍ରୟସ୍ୟ, ଯେ ଭୁବନ ତ୍ରିଭୁବନ ରାବଣ ତିନି ଭୁବନର ପ୍ରଭୁ ହେବା ପାଇଁ ଭୁବନତ୍ରୟସ୍ୟ ତ୍ରୟସ୍ୟ ହେଇଛି ଷଷ୍ଠୀ ବିଭକ୍ତି। କାହିଁକି ନା ପ୍ରଭୁ ପଦ ଯୋଗରେ ଭୁବନତ୍ରୟସ୍ୟ ଷଷ୍ଠୀ ମଧ୍ୟ ହୋଇଛି। ତାହେଲେ ଏଠି କ'ଣ ହେଇଛି ନା ଦେଖୁଛେ ଆମେ ପ୍ରଭୁ ଶବ୍ଦ ଯୋଗରେ ଉଭୟ ଷଷ୍ଠୀ ଏବଂ ଚତୁର୍ଥୀ ମଧ୍ୟ ହେଉଛି। ଯଦି ବା ପ୍ରଭୁ ଶବ୍ଦ ଅଳଙ୍ଗର ପର୍ଯ୍ୟାୟବାଚକ ଶବ୍ଦ, ତେବେ ଅଳଙ୍ଗର ପର୍ଯ୍ୟାୟବାଚକ ଶବ୍ଦ ହେଲେ ମଧ୍ୟ ପ୍ରଭୁ, ସମର୍ଥ, ଶକ୍ତ ଇତ୍ୟାଦିର ଚତୁର୍ଥୀ ହେଉଛି ଏବଂ ବେଳେବେଳେ ମଧ୍ୟ ଷଷ୍ଠୀ ବିଭକ୍ତି ହେଉଛି। ପାଣିନି ମଧ୍ୟ ସେଇଭଳି ପ୍ରୟୋଗ କରିଛନ୍ତି। ଯେମିତି ଆମେ ଦେଖୁଛେ ତସ୍ମୈ ପ୍ରଭବତୀ ସନ୍ତାପାଦିଭ୍ୟଃ, ତ ତସ୍ମୈ ହେଇଛି ଚତୁର୍ଥୀ ବିଭକ୍ତି ହେଇଛି ପାଣିନିଙ୍କର 5 101 ସୂତ୍ରରେ। ସ୍ୱୟେଷାଂ ଗ୍ରାମଣୀ ଗ୍ରାମଣୀ ହିଁ ପ୍ରଭୁ, ଏଇ ଯେଉଁ ସୂତ୍ର 5 2 78 ସୂତ୍ର, ଏଥିରେ ମଧ୍ୟ ଦେଖୁଛେ ଆମେ ଷଷ୍ଠୀ ନିର୍ଦ୍ଦେଶ ହେଇଛି। ଅତଏବ ପ୍ରଭୁ ଶବ୍ଦ ଯୁଗରେ ଯେହେତୁ ପାଣିନି ଉଭୟ ଷଷ୍ଠୀ ଏବଂ ଚତୁର୍ଥୀର ପ୍ରୟୋଗ କରିଛନ୍ତି। ଆହୁରି ମଧ୍ୟ ଆମେ ଦେଖୁଛେ ବିଶିଷ୍ଟ କବି ମାଘ, ସଂସ୍କୃତ ସାହିତ୍ୟର ଶ୍ରେଷ୍ଠ କବି ମାଘ, ମେଘେ ମାଘେ ଗତଂ ବୟଃ, ମାଘ କବି ଯେ ତାଙ୍କର ଏକମାତ୍ର କାବ୍ୟ ଶିଶୁପାଳବଦ୍ଧମ କାବ୍ୟରେ ମଧ୍ୟ ସେ କରିଛନ୍ତି ପ୍ରଭୁପଦ ଯୋଗରେ ଷଷ୍ଠୀ ବିଭକ୍ତିର ପ୍ରୟୋଗ କରିଛନ୍ତି ଯେ ପ୍ରଥମ ସର୍ଗରେ ପ୍ରଭୁର୍ବୁଭୁଷୁର୍ଭୁବନତ୍ରୟସ୍ୟ, ତିନି ଭୁବନର ପ୍ରଭୁ ହେବା ପାଇଁ ଇଚ୍ଛା କରି, ତେଣୁ ପ୍ରଭୁ ପଦ ଯୋଗରେ ଷଷ୍ଠୀ ବିଭକ୍ତି ମଧ୍ୟ ହେଉଛି। ତେଣୁ ଆମେ ଜାଣିଲେ କ'ଣ ନା ପ୍ରଭୁ ଇତ୍ୟାଦି ପଦ ଯୋଗରେ ମଧ୍ୟ ଚତୁର୍ଥୀ ଏବଂ ଷଷ୍ଠୀ ଉଭୟ ପ୍ରାପ୍ତି ହୋଇଥାଏ। ତ ଆଉ କ'ଣ ନା ବସଟ ଇନ୍ଦ୍ରାୟ, ବସଟ ଇନ୍ଦ୍ରାୟ, ତାହେଲେ ଇନ୍ଦ୍ରାୟ ପୁଷ୍ପାଣି ବସଟ ଇତ୍ୟାଦି ପଦ ପ୍ରୟୋଗ ହେଲା। ତାହେଲେ ଏଠି ସୂତ୍ରରେ ଆମେ ଦେଖିବା ଯେ ପାଣିନି କ'ଣ ପାଇଁ ଚକାରର ପ୍ରୟୋଗ କଲେ। ନମ ସ୍ୱସ୍ତି ସ୍ୱାହା ସ୍ୱଧାଳଂ ବସଟ ଯୋଗା ଚ, ଚ ପଦରେ ଚ ପଦ କାହିଁକି? ଯଦି ଆମେ ତ ଦେଖୁଛେ ଚତୁର୍ଥୀ ସମ୍ପ୍ରଦାନ 2 3 13 ସୂତ୍ରରୁ ଚତୁର୍ଥୀର ଅନୁବୃତ୍ତି ତ ହେଉଛି, ତ ଚ ପଦ କାହିଁକି ସେ ପ୍ରୟୋଗ କଲେ? ଏଠାରେ କ'ଣ ହେଇଛି ନା ଅନୁବୃତ୍ତି ଦ୍ୱାରା ଚତୁର୍ଥୀର ଅନୁବୃତ୍ତି ହେଉଛି। ତାହେଲେ ଚ ପଦ କାହିଁକି ପ୍ରୟୋଗ କଲେ ନା ଭଟ୍ଟୁଜୀ କହୁଛନ୍ତି ଚକାର ପୁନର୍ବିଧାନାର୍ଥମ, ଅର୍ଥାତ୍ ଚକାରର ପୁନଶ୍ଚ ଚତୁର୍ଥୀ ବିଧାନ କରିବା ପାଇଁ ଏଥିରେ ପାଣିନି ଚ ପଦ ପ୍ରୟୋଗ କରିଛନ୍ତି। କାରଣ କ'ଣ ନା ସ୍ୱସ୍ତି, ସ୍ୱସ୍ତି ପଦ ପାଇଁ ଏଠି ଦେଖିବାର ଅଛି। ନମ ସ୍ୱସ୍ତି, ସ୍ୱସ୍ତି ପଦ ପାଇଁ ଆମେ ଦେଖିବା କ'ଣ ନା ନମ ସ୍ୱସ୍ତି ସୂତ୍ର ଯୋଗରେ, ସୂତ୍ର ବଳରେ ସ୍ୱସ୍ତି ଶବ୍ଦର ପ୍ରୟୋଗରେ, ସ୍ୱସ୍ତି ପଦର ପ୍ରୟୋଗରେ ଚତୁର୍ଥୀ ବିଭକ୍ତି ହୋଇଥାଏ। ଆଉ କ'ଣ ନା ଚତୁର୍ଥୀ ଆୟୁଷ ଚାଶିଷ୍ୟାୟୁଷ୍ୟ ଭଦ୍ର ମଦ୍ର କୁଶଳ ସୁଖ ହିତ ରହିତେଇ 2 3 74 ସୂତ୍ର, ପାଣିନିଙ୍କର 2 3 74 ନମ୍ବର ସୂତ୍ର ଏଥିରେ କ'ଣ କହୁଛି ନା ଏଥିରେ କହୁଛନ୍ତି ସ୍ୱସ୍ତି ପଦ ଯୋଗରେ ଷଷ୍ଠୀ ମଧ୍ୟ ହେଉଛି। ତାହେଲେ କ'ଣ ହେଲା? ହଁ, ସ୍ୱସ୍ତି ଯୁଗରେ ଚତୁର୍ଥୀ ବିଭକ୍ତି ମଧ୍ୟ ହେଉଛି। ତାହେଲେ କ'ଣ ହେଉଛି? ଚତୁର୍ଥୀ ଚାଶିଷ୍ୟାୟୁଷ୍ୟ ଭଦ୍ର ମଦ୍ର କୁଶଳ ସୁଖାର୍ଥ ହିତୈଃ। କ'ଣ ତାର ଅର୍ଥ ସେ କହୁଛି ନା ଆଶୀର୍ବାଦ ଅର୍ଥରେ ଆୟୁଷ୍ୟ, ଭଦ୍ର, ମଦ୍ର, କୁଶଳ, ସୁଖ, ଅର୍ଥ, ହିତ ଏବଂ ତଦର୍ଥକ ଶବ୍ଦ ଯୋଗରେ କର୍ତ୍ତାଠାରେ ବିକଳ୍ପରେ ଚତୁର୍ଥୀ ବିଭକ୍ତି ହୋଇଥାଏ। ଷଷ୍ଠୀ ହୁଏ ଏବଂ ଚତୁର୍ଥୀ ମଧ୍ୟ ହୁଏ। ତାହେଲେ କ'ଣ ହେଲା ନା ସେ କହୁଛନ୍ତି ସ୍ୱସ୍ତି ଯୁଗରେ ଚତୁର୍ଥୀ ଏବଂ ଷଷ୍ଠୀ ପ୍ରାପ୍ତି ହେଲା। ତାହେଲେ ପାଣିନିଙ୍କର 2 3 16 ସୂତ୍ରରେ ସ୍ୱସ୍ତି ଯୁଗରେ ଚତୁର୍ଥୀ ହେଉଛି ଏବଂ ଚତୁର୍ଥୀ ଆୟୁଷ୍ୟ, ଚତୁର୍ଥୀ ଚାଶିଷ୍ୟ ଆୟୁଷ୍ୟ ଭଦ୍ର ମଦ୍ର କୁଶଳ ସୁଖ ହିତାର୍ଥ ହିତୈଃ, ଏହି ସୂତ୍ରରେ 2 3 74 ସୂତ୍ର ବଳରେ ଷଷ୍ଠୀ ମଧ୍ୟ ପ୍ରାପ୍ତି ହେଉଛି। ଅତଏବ ସ୍ୱସ୍ତି ଶବ୍ଦ ଯୋଗରେ ଚତୁର୍ଥୀ ଷଷ୍ଠୀ ଦୁଇ ରକମ ପ୍ରାପ୍ତି ହେଉଛି। ତାହେଲେ କ'ଣ ହେବ ନା ଏଇଠି ଦେଖା ହେଉଛି କ'ଣ ନା ପାଣିନିଙ୍କର ସୂତ୍ର ସଂଖ୍ୟା ହେଲା ନମ ସ୍ୱସ୍ତି ସୂତ୍ରଟି ସଂଖ୍ୟା ହେଲା 2 3 16, ଏ ହେଲା ପୂର୍ବ ସୂତ୍ର। ଏବଂ ଚତୁର୍ଥୀ ଚାଶିଷ୍ୟାୟୁଷ୍ୟ ଭଦ୍ର ମଦ୍ର ଭଦ୍ର କୁଶଳ ସୁଖ ହିତାର୍ଥୈଃ, ଇଏ ହେଲା 2 3 73 ନମ୍ବର ସୂତ୍ର। ତାହେଲେ ଏଇ ଯେଉଁ ସୂତ୍ର ହେଲା ପରବର୍ତ୍ତୀ ସୂତ୍ର।
ତେଣୁ ବିପ୍ରତିଷେଧେ ପରମ କାର୍ଯ୍ୟମ ଏହି ପରିଭାଷା ସୂତ୍ର ବଳରେ କ'ଣ ହେଲା? ନମସ୍ୱସ୍ତି ଠାରୁ ଅର୍ଥାତ୍ 2 3 16 ସୂତ୍ର ଠାରୁ 2 3 73 ନମ୍ବର ସୂତ୍ର ଚତୁର୍ଥୀ ଚାଶିଷ୍ୟାୟୁଷ୍ୟ ସୂତ୍ରଟି ବଳବତ୍ତର ହେଲା। ଫଳରେ କ'ଣ ହେଲା ନା ସ୍ୱସ୍ତି ଯୁଗରେ ଚତୁର୍ଥୀ ହେବା ସହିତ ଷଷ୍ଠୀ ମଧ୍ୟ ପ୍ରାପ୍ତି ହେଲା। କିନ୍ତୁ ପାଣିନି ଯେହେତୁ ନମସ୍ୱସ୍ତି ସ୍ୱାହା ସ୍ୱାହା ଅଳଙ୍ଗ ବଷଟ୍ସୁ ଯୋଗା ଚ ସୂତ୍ରରେ ଚକାରର ବିଧାନ କରିଛନ୍ତି, ତାହେଲେ କ'ଣ ହେଲା ନା ଚକାର ବିଧାନ ଫଳରେ ପ୍ରଥମ କଥା ହେଲା ଚତୁର୍ଥୀ ସମ୍ପ୍ରଦାନ ସୂତ୍ରରୁ ଚତୁର୍ଥୀର ଅନୁବୃତ୍ତି ହେଲା। ଦ୍ୱିତୀୟ କଥା ହେଲା କ'ଣ ନା ଚକାର ବଳରେ ମଧ୍ୟ ପୁନଃ ଚତୁର୍ଥୀର ବିଧାନ ହେଲା। ଅର୍ଥାତ୍ ଚତୁର୍ଥୀ ବିଧାନ ଦୁଇ ଦୁଇ ଥର ହେଇଛି, ଗୋଟେ ଅନୁବୃତ୍ତି ବଳରେ ହେଇଛି, ଗୋଟେ ଚକାର ବଳରେ ହେଇଛି। ଯାହାଫଳରେ କ'ଣ ହେଲା ନା ଦୁଇଥର ଉକ୍ତ ହେବା ଫଳରେ, ମାନେ ଦ୍ୱିରୁକ୍ତି କଥା ଦ୍ୱିରୁକ୍ତ ବାରମ୍ବାର ଉକ୍ତ ହେବା ଫଳରେ ତାର ପ୍ରାଧାନ୍ୟ ବଢ଼ିଲା। ପ୍ରାଧାନ୍ୟ ବଢ଼ିଲା ଫଳରେ କ'ଣ ହେଲା ନା ସ୍ୱସ୍ତିପଦ ବଳରେ କେବଳ ଚତୁର୍ଥୀ ବିଧାନ ହେଲା। ସେଠାରେ ଚତୁର୍ଥୀ ଚାଶିଷ୍ୟାୟୁଷ୍ୟ ମଦ୍ର ଭଦ୍ର କୁଶଳ ସୁଖାର୍ଥ ହିତେ ଏଇ ସୂତ୍ରରେ ଆଉ ସ୍ୱସ୍ତି ବଳରେ ଷଷ୍ଠୀର ପ୍ରାପ୍ତି ହୋଇପାରିଲା ନାହିଁ। ଦ୍ୱିବଦ୍ଧମ ସୁବଦ୍ଧମ ନ୍ୟାୟରେ ଦୁଇଥର ବନ୍ଧା ହେଲେ ତା ଶକ୍ତ ଭାବରେ ବନ୍ଧା ହୁଏ, ଏଇ ଯେଉଁ ନ୍ୟାୟ ରହିଛି ଏଇ ନ୍ୟାୟ ବଳରେ କ'ଣ ହେଲା ନା ସ୍ୱସ୍ତି ପଦଟିରେ କେବଳ ଚତୁର୍ଥୀ ହିଁ ହେଲା ଆଉ ଷଷ୍ଠୀ ହୋଇପାରିଲା ନାହିଁ। ତେଣୁ ସ୍ୱସ୍ତି ଶବ୍ଦ ଯୋଗରେ କ'ଣ ହେଉଛି ନା ଚତୁର୍ଥୀ ହିଁ ହେଉଛି। ତାହେଲେ ଆଉ ଥରେ ଦେଖ, ମୁଁ ବୁଝାଉଛି ସ୍ୱସ୍ତି କଥା କାହିଁକି କ'ଣ କହିଲେ ପାଣିନି, ଚକାର କାହିଁକି ରହିଲା ନା ଦେଖ, ଏଠି ଚକାର ବଳରେ ଦୁଇଥର ଚତୁର୍ଥୀ କଥା କୁହାହେଇଛି। ଅର୍ଥାତ୍ କାହିଁକି ଦୁଇଥର କେମିତି ହେଲା ନା ମାନେ ଚତୁର୍ଥୀ ସମ୍ପ୍ରଦାନ ସୂତ୍ରରୁ ଚତୁର୍ଥୀ ପଦର ଅନୁବୃତ୍ତି ହେଲା ଥରେ, ଆଉ ଚକାର ବଳରେ ଚତୁର୍ଥୀ ପୁନଶ୍ଚ ହେଲା, ଅର୍ଥାତ୍ ଦୁଇଥର ବିଧାନ କରାଗଲା। ଯାହାଫଳରେ କ'ଣ ହେଲା ନା ସ୍ୱସ୍ତି ପଦର ଦୁଇଥର ଚତୁର୍ଥୀ ବିଧାନ କରାଗଲା। ତାହେଲେ କାହିଁକି କଥା ହେଲା ନା କାହିଁକି ହେଲା ଏଇଥିପାଇଁ ଯେ ନମସ୍ୱସ୍ତି ସୂତ୍ରଟି ପାଣିନିଙ୍କର ଦ୍ୱିତୀୟ ଅଧ୍ୟାୟ ତୃତୀୟ ପାଦ 16 ନମ୍ବର ସୂତ୍ର ଏବଂ ଚତୁର୍ଥୀ ଚାଶିଷ୍ୟ ଆୟୁଷ୍ୟ ସୂତ୍ରଟି ପାଣିନିଙ୍କର ଦ୍ୱିତୀୟ ଅଧ୍ୟାୟ ତୃତୀୟ ପାଦ 74 ନମ୍ବର ସୂତ୍ର, 73 ନମ୍ବର ସୂତ୍ର। ତାହେଲେ ଏଇଠି କ'ଣ ହେଲା ନା ପରବର୍ତ୍ତୀ ସୂତ୍ର ହେତୁ ବଳବାନ ହେଲା। ସାଧାରଣତଃ କେମିତି ପରବର୍ତ୍ତୀ ସୂତ୍ର, ଯେଉଁ ଆଜି କୁହାହେଇଥିବା ଯେଉଁ କଥାଟା ଏବଂ ପୁଣି ଆସନ୍ତାକାଲି କୁହାହେବ ଯେଉଁ କଥାଟା, ତେଣୁ ଆସନ୍ତାକାଲି କୁହାଯାଇଥିବା କଥାଟା ବଳବାନ ହୁଏ ସାଧାରଣତଃ। ତେଣୁ ସେଇଭଳି ଭାବରେ ପରବର୍ତ୍ତୀ ସୂତ୍ରଟି ବଳବାନ ହେଲା, ଯାହାଫଳରେ କ'ଣ ହେଲା ନା ସ୍ୱସ୍ତି ଶବ୍ଦ ପାଖରେ ଉଭୟ ଚତୁର୍ଥୀ ଏବଂ ଷଷ୍ଠୀର ବିଧାନ ହେଉଥିଲା। କିନ୍ତୁ ପାଣିନିଙ୍କର ସେଟା ଇଚ୍ଛା ନୁହେଁ। ପାଣିନି ଚାହାନ୍ତି ସ୍ୱସ୍ତି ୱାର୍ଡ଼ରେ କେବଳ ଚତୁର୍ଥୀ ହିଁ ହେଉ ବୋଲି। ତେଣୁକରି ସେ କ'ଣ କଲେ ନା ଯୋଗାଚ ଏଇ ଯେଉଁ ନମସ୍ୱସ୍ତି ସହା ସଦା ଆଳଙ୍ଗ ବସଟ ଯୋଗାଚ ସୂତ୍ରରେ ଚକାରର ବିଧାନ କରିଥିବା ହେତୁରୁ ଦୁଇଥର କହିଲେ, ଚତୁର୍ଥକୁ ଦୁଇଥର କହିଲେ, ଗୋଟେ ଅନୁବୃତ୍ତି ବଳରେ ହେଲା ଆଉ ଚକାର ବଳରେ ହେଲା। ଦୁଇଥର କହିବା ବଳରେ ତାର ପ୍ରାଧାନ୍ୟ ବେଶୀ ବଢ଼ିଲା। ପ୍ରାଧାନ୍ୟ ବଢ଼ିବା ଫଳରେ କ'ଣ ହେଲା ନା ସ୍ୱସ୍ତି ୱାର୍ଡ଼ରେ ଯେ କେବଳ ଚତୁର୍ଥୀ ହେଲା, ଆଉ ପରବର୍ତ୍ତୀ ସୂତ୍ର ଯେଉଁ 2 3 74 ଚତୁର୍ଥୀ ଚାଶିଷ୍ୟା ଆୟୁଷ୍ୟ ମଦ୍ର ଭଦ୍ର କୁଶଳ ସୁଖ ହିତର ଇତ୍ୟାଦି ଯେଉଁ ସୂତ୍ରଟି, ଏ ସୂତ୍ର ବଳରେ ଆଉ ଷଷ୍ଠୀ ବିଭକ୍ତି ପ୍ରାପ୍ତ ହେଲା ନାହିଁ। ତେଣୁ ସ୍ୱସ୍ତି ଗୋଭ୍ୟୋ ଭୂୟାତ୍, ତେଣୁ ସେଥିପାଇଁ କହିଲେ ପଶୁ ଗୋରୁମାନଙ୍କର ମଙ୍ଗଳ ହେଉ। ତେଣୁ ସ୍ୱସ୍ତି ଶବ୍ଦ ବଳରେ କେବଳ ହିଁ ଚତୁର୍ଥୀ ହେଲା, ସେଠି 2 3 73 ସୂତ୍ର ବଳରେ ଆଉ ସେଠି ହେଲା ନାହିଁ, ଷଷ୍ଠୀ ପ୍ରାପ୍ତି ହୋଇପାରିଲା ନାହିଁ। ଏଇଟା ହେଉଛି ସବୁଠାରୁ ମୁଖ୍ୟ ବିଷୟ। ତେଣୁ ତୁମେମାନେ ଦେଖିବ। ଆଜି ପାଇଁ ଆମର କାଳାଂଶକୁ ଏଇଠାରେ ରଖିବା। ପୁନଶ୍ଚ ପରବର୍ତ୍ତୀ ଶ୍ରେଣୀରେ ଚତୁର୍ଥୀ ବିଭକ୍ତିର ଅନ୍ୟାନ୍ୟ ସୂତ୍ର ଆଲୋଚନା କରିବା। ରହୁଛି, ଧନ୍ୟବାଦ।